ମୁକୁନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆମକୁ ନିଶ୍ଚିତ ଭାବରେ ଆଗକୁ ନେବାକୁ ସାହାଯ୍ୟ କରିଛି ଏବଂ କରିବ ମଧ୍ୟ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନିକଟରେ ଆମେ ଚିରଋଣୀ। ଧର୍ମଜ୍ଞାନ ଟିଭି ପରିବାର ସହିତ ଜଡ଼ିତ ପ୍ରତ୍ୟେକ ମିତ୍ର ଏବଂ ସେମାନଙ୍କ ପରିବାରର ଗୁରୁଜନମାନଙ୍କୁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ମୋର ହାର୍ଦ୍ଦିକ ମକର ସଂକ୍ରାନ୍ତିର ଅଭିନନ୍ଦନ ଏବଂ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ତେବେ ଦର୍ଶକ ବନ୍ଧୁ, ଏ ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣ ଏ ସମସ୍ତ ଜନସମାଜ, ଏ ସମସ୍ତ ବିଶ୍ୱବାସୀ, କୀଟ ପତଙ୍ଗ, ତରୁ ଲତା, ପଶୁ, ଜୀବ, ପକ୍ଷୀ ସମସ୍ତଙ୍କ ନିମନ୍ତେ ଆନନ୍ଦମୟ ଓ ସୁଖମୟ ହେଉ ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କର୍କଟ ସଂକ୍ରମଣ ପର୍ଯ୍ୟନ୍ତ ଏ ବିଶ୍ୱ ନିମନ୍ତେ ସୁଖମୟ, ଶାନ୍ତିମୟ, ଆନନ୍ଦମୟ ଓ ପ୍ରେମମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2021 ମସିହା ଏ ନାମାକ୍ଷର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଇଂଲିଶର 26ଟି ଅକ୍ଷର ଭିତରୁ ପ୍ରଥମ ଅକ୍ଷର ଲେଟର ଆଲଫାବେଟାର ଏ। ତେଣୁ ସେ ଏ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କର କିପରି ରହିବ 2021 ମସିହା, ଯେଉଁମାନଙ୍କ ପାଖରେ ଜାତକ ନାହିଁ, ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ରାଶି, ନକ୍ଷତ୍ର, ଲଗ୍ନ ସେମାନେ ଜାଣନ୍ତିନି, ସେମାନଙ୍କ ପାଇଁ, ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଏ ନାମାକ୍ଷର ବ୍ୟକ୍ତି ବିଶେଷମାନଙ୍କର କିପରି ରହିବ 2021 ମସିହା ବାର୍ଷିକ ରାଶିଫଳ, ସେ ବିଷୟର ସମ୍ୟକ ଆଲୋଚନା। ଯଦି ପ୍ରୋଗ୍ରାମଟି ଆପଣଙ୍କୁ ଭଲ ଲାଗିଲା, ତେବେ ସେୟାର କରିବାକୁ କେବେ ବି ଭୁଲିବେନି। ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏ ନାମାକ୍ଷର ଆଲଫାବେଟାର ପ୍ରଥମ ଏ ନାମ ଆସୁଛି। ତେଣୁ ଏ ନାମାକ୍ଷରର ବ୍ୟକ୍ତିବିଶେଷ ମାନେ 2021 ମସିହାରେ କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ ପ୍ରାପ୍ତ କରିବେ, ତାହା ଆଲୋଚନା କରିବା ପୂର୍ବରୁ ସମ୍ୟକ ଏ ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କର ଜୀବନଶୈଳୀ ଏବଂ ସେମାନଙ୍କର ଚରିତ୍ର ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଏ ନାମାକ୍ଷର ବ୍ୟକ୍ତିବିଶେଷମାନେ ସତ୍ସାହସୀ, ସେମାନେ ସାହସପ୍ରିୟ ଏବଂ ପରିଶ୍ରମୀ। ଏ ନାମାକ୍ଷର ବ୍ୟକ୍ତିବିଶେଷମାନେ ପରିଶ୍ରମକୁ ବିଶ୍ୱାସ କରନ୍ତି ଏବଂ ସେମାନଙ୍କ କତିରେ ଅଗାଧ ସାହସ ଥାଏ। ଧୈର୍ଯ୍ୟ ଶକ୍ତି ଅପାର, ସେମାନଙ୍କ ପାଖରେ ଧୈର୍ଯ୍ୟ ଶକ୍ତି ମଧ୍ୟ ଅପାର ଥାଏ। ବୁଦ୍ଧି କୌଶଲେନ ସମଗ୍ର ରାଜ୍ୟ ଜୟಂ, ଅର୍ଥାତ୍ ବୁଦ୍ଧି ଏବଂ କୌଶଳ ଦ୍ୱାରା ଏବଂ ନିଜର ସଦ୍ବୁଦ୍ଧି, ବୁଦ୍ଧି ଦୁଇ ପ୍ରକାର, କୁବୁଦ୍ଧି ଏବଂ ସୁବୁଦ୍ଧି। ତେଣୁ ସୁବୁଦ୍ଧି ଦ୍ୱାରା, ଉପଯୁକ୍ତ ବୁଦ୍ଧି ଦ୍ୱାରା ସମସ୍ତ ପ୍ରକାର ବିପଦକୁ ବିନାଶ କରିବାର ଶକ୍ତି ଏ ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଖରେ ଥାଏ। ଜୀବନର ମଧ୍ୟମ ବୟସରେ ସୁଖ ପ୍ରାପ୍ତ କରିବା ଆରମ୍ଭ ହୁଏ ଏବଂ ଜୀବନର ଅନ୍ତତକ ସମଗ୍ର ଜୀବନ ସେ ସୁଖରେ କାଟନ୍ତି, କିନ୍ତୁ ବହୁତ ପରିଶ୍ରମ କରି ନିଜର ଭାଗ୍ୟ ନିଜେ ହିଁ ପ୍ରସ୍ତୁତ କରିଥାନ୍ତି। ଏ ନାମାକ୍ଷର ବ୍ୟକ୍ତିବିଶେଷମାନେ ଦାମ୍ପତ୍ୟ ଜୀବନର ସୁଖ ପୂର୍ଣ୍ଣ ରୂପେ ପ୍ରାପ୍ତ କରିପାରନ୍ତିନି। ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ବାଧା ପ୍ରତିବନ୍ଧକ ରୁହେ, ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ କଷ୍ଟ ମଧ୍ୟ ପ୍ରାପ୍ତ କରନ୍ତି, କିନ୍ତୁ ଶେଷ ସମୟରେ ଦୁହେଁ ଦୁହିଁଙ୍କୁ ଉପଯୁକ୍ତ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାରେ ବାନ୍ଧି ପରିବାରକୁ ଆଗକୁ ନେଇ ଚାଲନ୍ତି। ଏ ନାମାକ୍ଷର ବ୍ୟକ୍ତିବିଶେଷମାନେ ପରୋପକାରୀ, ସେମାନେ ପରର ଉପକାର କରିବାକୁ ଭଲ ପାଆନ୍ତି। ରାତି ଅଧରେ ଯେତେବେଳେ ସେମାନଙ୍କୁ ଡାକିବେ, ସେମାନେ ଉଠିକି ନିଶ୍ଚିତ ଭାବରେ ପରର ଉପକାର କରିବା ପାଇଁ ସେମାନଙ୍କ ଦରବାଜା ବା ସେମାନଙ୍କର କବାଟ ସଦା ସର୍ବଦା ଖୋଲା ଥାଏ। ଏ ନାମାକ୍ଷର ବ୍ୟକ୍ତିବିଶେଷମାନେ ଟିକେ ସ୍ୱାର୍ଥୀ ଥାନ୍ତି।
ନିଜ ସ୍ୱାର୍ଥକୁ ଟିକେ ପ୍ରାଧାନ୍ୟ ଦିଅନ୍ତି। ଏ ନାମାକ୍ଷର ବ୍ୟକ୍ତିବିଶେଷମାନେ ଟିକେ ଅହଙ୍କାରୀ ମଧ୍ୟ ଥାନ୍ତି। ଏ ନାମାକ୍ଷର ବ୍ୟକ୍ତିବିଶେଷମାନେ ପରୋପକାରୀ ଏବଂ ନିଜର ମାନ ମର୍ଯ୍ୟାଦାକୁ ସଦାସର୍ବଦା ଜଗିକି ରୁହନ୍ତି। ଏ ନାମାକ୍ଷର ବ୍ୟକ୍ତିବିଶେଷମାନେ ନିଜର ଧୈର୍ଯ୍ୟ ଶକ୍ତି ଏବଂ ନିଜର ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ଜଗତକୁ ଜୟ କରିବାର ଶକ୍ତି ମଧ୍ୟ ସେମାନଙ୍କ ନିକଟରେ ଥାଏ। ଏ ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କର 2021 ମସିହା ନୂତନ ବ୍ୟବସାୟ କରିବା ପାଇଁ ସୁଯୋଗ ପ୍ରଦାନ କରିବ। ବ୍ୟବସାୟୀମାନଙ୍କୁ ନୂତନ ବ୍ୟବସାୟ ସଂଶ୍ଳିଷ୍ଟ କରିବା ପାଇଁ, ପୁରୁଣା ବ୍ୟବସାୟ ସହିତ କିଛି ନୂଆ ବ୍ୟବସାୟ ସଂଶ୍ଳିଷ୍ଟ କରିବା ପାଇଁ ସୁଯୋଗ ପ୍ରଦାନ କରିବ। ଏ ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 କୌଣସି ମାତ୍ରାରେ ଲାଭ ପ୍ରଦାନ କରିବ, ଯାହାକି ବ୍ୟବସାୟର ଆଶାନୁରୂପ ଲାଭଠାରୁ ଅଧିକ। ଏ ନାମାକ୍ଷର ବ୍ୟକ୍ତିବିଶେଷମାନେ ଯଦି ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନେ ନୂତନ ବ୍ୟବସାୟ ଆରମ୍ଭ କରିବେ ଏବଂ ବ୍ୟବସାୟ ତାଙ୍କର ଠିକ୍ ଭାବରେ ଚାଲିବ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ବା ବେସରକାରୀ ସଂସ୍ଥାରେ, ଏ ନାମାକ୍ଷର ବ୍ୟକ୍ତିବିଶେଷମାନେ ସେମାନଙ୍କର ଭବିଷ୍ୟତ ପଦୋନ୍ନତି ଏବଂ ପ୍ରମୋସନ ସହିତ ନିଜର ପେ ସ୍କେଲର ବୃଦ୍ଧି। ଯେଉଁମାନେ ନିଜର କର୍ମମୟ ଜୀବନ ମଧ୍ୟରେ ସରକାରୀ ସ୍ତରରେ କାର୍ଯ୍ୟରତ ଅଛନ୍ତି ସରକାରୀ ଡିପାର୍ଟମେଣ୍ଟରେ, କିନ୍ତୁ ସେମାନଙ୍କର ସରକାରୀ ପରମାନେଣ୍ଟ ହେଇପାରିନି, ସେମାନଙ୍କର ଏ ସମୟରେ ପରମାନେଣ୍ଟ ନିଶ୍ଚିତ ଭାବରେ ହେବ। ଯେଉଁମାନେ ବାହ୍ୟ ଦେଶରେ କର୍ମ କରୁଛନ୍ତି ବା କୌଣସି ବ୍ୟକ୍ତିବିଶେଷମାନଙ୍କ ପାଖରେ ବର୍ତ୍ତମାନ ଏ ନାମାକ୍ଷରର ସେମାନଙ୍କ ପାଖରେ କର୍ମ ନାହିଁ, ତାହେଲେ ସେମାନଙ୍କୁ କର୍ମପ୍ରାପ୍ତି ଓ ଅର୍ଥପ୍ରାପ୍ତି ହେବ। ଶାରୀରିକ ଦୃଷ୍ଟିକୋଣରୁ ଯଦି ଆମେ ଆଲୋଚନା କରିବା, ଏ ନାମାକ୍ଷର ବ୍ୟକ୍ତିବିଶେଷମାନେ 2021ରେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହାନ୍ତି, ସେମାନଙ୍କର ନିଶ୍ଚିତ ଭାବରେ 2021 ମସିହାରେ ଏ ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କର ସନ୍ତାନ ପ୍ରାପ୍ତିର ଯୋଗ ରହୁଛି। ଏ ନାମାକ୍ଷର ବ୍ୟକ୍ତିବିଶେଷମାନେ ଏ 2021ରେ ବିବାହ ନିମନ୍ତେ ଉପନୀତ ପ୍ରତ୍ୟେକ ପୁଅ ଝିଅମାନଙ୍କର ବିବାହ କର୍ମ ମଧ୍ୟ ସମ୍ପାଦନ ହେବ। ବିଶେଷ କରି ଜାନୁଆରୀ 15 ଠାରୁ ଏପ୍ରିଲ 30 ମଧ୍ୟରେ ପ୍ରାୟ ଅଧିକାଂଶ ଏ ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କର ବିବାହ କର୍ମ ସମ୍ପାଦନ ହେବାର ଯୋଗ ରହୁଛି। ଏ ନାମାକ୍ଷର ବ୍ୟକ୍ତିବିଶେଷମାନେ ଯଦି ବାଳକ ବାଳିକା ହେଇଥାନ୍ତି, ଛାତ୍ରଛାତ୍ରୀ, ଏଜୁକେସନ୍ ପାଠ ପଢ଼ୁଥାନ୍ତି, ସେମାନେ ବିଦ୍ୟା କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବା ସହିତ ଆଶାତୀତ ଶିକ୍ଷା ଗ୍ରହଣ କରିବେ ଓ ନିଜର ଶିକ୍ଷା ଅନୁଷ୍ଠାନକୁ ପ୍ରାଧାନ୍ୟ ଦେଇ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଏ ନାମାକ୍ଷର ବ୍ୟକ୍ତିବିଶେଷମାନେ ଯଦି କୌଣସି କୃଷି କ୍ଷେତ୍ର, ଫାର୍ମିଂ ଲାଇନରେ ଅଛନ୍ତି, ଚାଷ କର୍ମରେ ଅଛନ୍ତି, ନିଜର କୌଣସି ଚାଷ ବ୍ୟବସାୟ ଏବଂ ଚାଷ ନିଜର ବୃତ୍ତି ହେଇଥାଏ, ସେମାନେ ଚାଷ କ୍ଷେତ୍ରରେ, କର୍ମକ୍ଷେତ୍ରରେ ମଧ୍ୟ ଉପଯୁକ୍ତ ସ୍ଥାନ ପ୍ରାପ୍ତ କରିବେ। ଏ ନାମାକ୍ଷର ବ୍ୟକ୍ତିବିଶେଷମାନେ ଯଦି ଦୂରଦେଶକୁ ଯାତ୍ରା କରିବା ପାଇଁ ଇଚ୍ଛା ପ୍ରକାଶ କରୁଥାନ୍ତି, ତେବେ ତାହା ମଧ୍ୟ ସେମାନଙ୍କୁ ସଫଳ କରେଇବ ବା ସେମାନେ ଦୂର ସ୍ଥାନକୁ ଯାତ୍ରା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ନିଶ୍ଚିତ ଭାବରେ ଶୁଭପ୍ରଦ, ମଙ୍ଗଳପ୍ରଦ ଏବଂ ଆନନ୍ଦପ୍ରଦ ଅଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।